ଆଜିର ବଡ଼ ଖବର, ଫ୍ଲାଇଂ ସ୍କ୍ୱାଡ ଦ୍ୱାରା ଜୟପୁର ଏୟାରପୋର୍ଟରେ ୯ଲକ୍ଷ ଟଙ୍କା ଜବତ କରାଯାଇଛି। ସୂଚନା ଅନୁଯାୟୀ, ସନ୍ତୋଷ ମିଶ୍ର ନାମକ ଜଣେ ବ୍ୟକ୍ତି ମନୋଜ ଲେଙ୍କାଙ୍କୁ ୯ଲକ୍ଷ ଟଙ୍କା ପଠାଇଥିବା ସୂଚନା। ଆଜିର ବଡ଼ ଖବର, ଫ୍ଲାଇଂ ସ୍କ୍ୱାଡ ଦ୍ୱାରା ୯ଲକ୍ଷ ଟଙ୍କା ଜୟପୁର ଏୟାରପୋର୍ଟରୁ ଜବତ। ଫ୍ଲାଇଂ ସ୍କ୍ୱାଡ ଟିମ୍ରେ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକ, ଏକ୍ଜିକ୍ୟୁଟିଭ ଅଫିସର, ଶ୍ରୀ ଶକ୍ତି ମହାପାତ୍ର, ବିଡିଓ ଜୟପୁର ଏବଂ ଦେବୀ ପ୍ରସାଦ ପଣ୍ଡାଙ୍କ ପାଖରେ ବଡ଼ ସଫଳତା। ଆପଣମାନେ ଦେଖୁଥିବେ, ଜବତ ହୋଇଥିବା ଟଙ୍କା ମେସିନ୍ ଜରିଆରେ କାଉଣ୍ଟିଂ କରାଯାଉଛି।
ଆମର ଯେଉଁ 9 ଲାକ୍ସ ରୁପିସ୍ର ଯେଉଁ ଇଣ୍ଟରସେପ୍ସନ୍ କରିଥିଲେ ବୋଲି ଯେତେବେଳେ ଆମକୁ ଖବର ଆସିଲା ଏୟାରପୋର୍ଟରୁ, ସେତେବେଳକୁ ଫ୍ଲାଇଂ ସ୍କ୍ୱାଡ଼ 1, ଯାହାର ଟିମ୍ ଲିଡ଼୍ ହେଉଛନ୍ତି ବିଡ଼ିଓ, ଏବଂ ଫ୍ଲାଇଂ ସ୍କ୍ୱାଡ଼ 2, ଯାହାର ଟିମ୍ ଲିଡ଼୍ ହେଉଛନ୍ତି ଇଓ, ଆମେ ଆମ ଟିମ୍ ନେଇକି ସେଠି ପହଞ୍ଚିଥିଲୁ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଲରେଡ଼ି ସେଠି ଥିଲେ ଏବଂ ତା ସହିତ ଆମେ ସେଠି ଯେଉଁ ଯେହେତୁ କିଛି ଏଷ୍ଟାବ୍ଲିଶ୍ ହେଇପାରିଲାନି 9 ଲାଖ ରୁପିସ୍ର ଯେଉଁ ଆସିଛି, ତେଣୁ ଆମେ ତାକୁ ବର୍ତ୍ତମାନ ପାଇଁ ତାକୁ ସିଜ୍ କରାଯାଇଛି ଏବଂ ସେମାନଙ୍କୁ ବି ଗୋଟେ ରସିଦ ଦିଆହେଲା, ଯେଉଁଠି ସେମାନଙ୍କୁ କୁହାଯାଇଛି ଆପଣମାନେ ଆପିଲ୍ କରିପାରିବେ ବିଫୋର୍ DCMC committee. ଆଉ ସେଠି ଯଦି ଏଷ୍ଟାବ୍ଲିଶ୍ ହେଇଯାଉଛି, ସେମାନଙ୍କୁ ତାକୁ କ୍ୟାସ୍ ବି କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ରିଲିଜ୍ ହେଇଯିବ। ଏଇଟା ଗୋଟେ ଇଣ୍ଟରସେପ୍ସନ୍ କରାଯାଇଥିଲା ଏବଂ ଯେହେତୁ ଏଇଟା ଇଲେକ୍ସନ୍ ପ୍ରୋସେସ୍ର ଗୋଟେ ପାର୍ଟ ରହୁଛି, 50,000ରୁ ଏବଭ୍ ଯଦି କ୍ୟାସ୍ ନେଉଛନ୍ତି, ଯଦି ଇମିଡ଼ିଏଟଲି ସେଠି ଏଷ୍ଟାବ୍ଲିଶ୍ ନ ହେଉଛି, ତାକୁ ସିଜ୍ କରିକି ତ ଟ୍ରେଜେରୀ ପଠାବ। ସେଇ ପ୍ରୋସିଜର୍ ଆମେ ଫଲୋ କରୁଛୁ। ତା ପାଇଁ ଆମର ଯେଉଁ ଫ୍ଲାଇଂ ସ୍କ୍ୱାଡ଼ ଟିମ୍ ଅଛି ଏବଂ SST team ଯାହାକୁ କୁହନ୍ତି, ସେ ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍, ସେମାନେ ବି ଆକ୍ଟିଭ୍ ରହିବେ। ବର୍ତ୍ତମାନ ଫ୍ଲାଇଂ ସ୍କ୍ୱାଡ଼ ଟିମ୍ ଯେଉଁଠି ଏମିତି ଖବର ମିଳୁଛି, ଆମେ ଯାଇକି ପହଞ୍ଚୁଛୁ ଏବଂ କିଛି କିଛି ଚେକ୍ ପୋଷ୍ଟରେ ବି ଆମର ଲୋକମାନେ ଯାଇକି ପହଞ୍ଚୁଛନ୍ତି। ତ ଓଭରଅଲ୍ ଆମେ ସମସ୍ତେ ଆଲର୍ଟ ଅଛୁ। ସେମିତି କିଛି ନ୍ୟୁଜ୍ ମିଳିଲେ ଆମେ ନିଶ୍ଚିତ ଭାବେ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ପାଇଁ ଆପଣ ଦେଖନ୍ତୁ, ATM withdrawal ଦେଖାଇ ପାରିବେ କିମ୍ବା କେଉଁଠି ଯଦି ଆସୁଛନ୍ତି ତାର ପ୍ରୁଫ୍ ଦେଖାଇ ପାରିବେ। ତାର ବହୁତ ପ୍ରୋସିଜର୍ ଅଛି। ତ ତା ଯଦି ଜଣେ ଲୋକ ଲିଗାଲ୍ ମନି ନେଇକି ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବେ ତାର ATM withdrawal ଥିବ, ନହେଲେ ସେଭିଙ୍ଗସରୁ କେଉଁଠି ବାହାର କରିଥିବେ, ତାର ଗୋଟେ ପ୍ରୋସିଜର୍ ଏଷ୍ଟାବ୍ଲିଶ୍ ହୁଏ, ସେ ଅନୁସାରେ ହିଁ ଆମେ ହେବ। ତ ଏଇଟା ଗୋଟେ ଇଲେକ୍ସନର ପ୍ରୋସିଜର୍, ସମସ୍ତେ ଜାଣିଛନ୍ତି, ତ ଆମେ ସେଇଟା ଫଲୋ କରୁଛୁ।
ଯେଉଁ ବର୍ତ୍ତମାନ ନିର୍ବାଚନର ଆଦର୍ଶ ଆଚରଣ ବିଧି ଲାଗିଛି, ତ ଏୟାରପୋର୍ଟର ଯେଉଁ ବ୍ୟାଗେଜ୍ ସ୍କ୍ରିନିଂ ହେଉଛି, ସେଠି ଆମର IT department ଅଫିସରମାନେ ସ୍କାନ୍ କରିଥିଲେ। ସେଠି ଜଣେ ବ୍ୟବସାୟୀଙ୍କ ଠାରୁ ୯ଲକ୍ଷ ଟଙ୍କା ଠାବ ହେଇଥିଲା। ଆଉ ତାର ସିଏ ସନ୍ତୋଷଜନକ ଉତ୍ତର ଦେଇପାରିଲେନି ଯେ ସେ ପଇସା, ଯେହେତୁ ଆମର ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ହିସାବରେ 50,000 ଟଙ୍କାଠୁ ଅଧିକା କୌଣସି ବ୍ୟକ୍ତି ନେଇପାରିବେ ନାହିଁ, ତ ଯେହେତୁ ସିଏ ତାର ସନ୍ତୋଷଜନକ ଉତ୍ତର ଦେଇପାରିଲେନି, ସେ ଟଙ୍କା ସିଜ୍ ହେଇଛି ଏବଂ ଡିଷ୍ଟ୍ରିକ୍ଟର ଯେଉଁ DCMC committee ଅଛି ତାକୁ ରେଫର ହେଇଛି ଏବଂ ସେ କମିଟିରେ ସେ ଯେଉଁ ସନ୍ତୋଷଜନକ ଉତ୍ତର ଦେଇକି ତାର ସିଜର ହେଲା, ତାଙ୍କୁ ତାଙ୍କ ରସିଦ ଦିଆହେଇଛି ଏବଂ ସେ ରସିଦ ମାଧ୍ୟମରେ ଅପିଲେଟ୍ ଅଥରିଟିକୁ ଅପିଲ କରିକି ସେ ପଇସାର ନେକ୍ସଟ ଲକ୍ଷ ଟଙ୍କା ରିକଭରି ହେଇଛି।
ସାର୍
ଆଉ ଯେଉଁ ନାଁ ଯାକ ଆପଣ କହିଲେ, ସେଇଟା ତ ଆମେ ଅଫିସିଆଲି କହିପାରିବୁ ନାହିଁ, ଯେହେତୁ ଏଇଟା ଗୋଟେ କ୍ରାଇମ୍ ନୁହଁ, it is a procedure of election. ସେଥିପାଇଁ ଯେଉଁ ଯିଏ ଦେଇଥିଲା ଏବଂ ଯିଏ ଆମର ଯେଉଁ DCFC committee ଅଛି, ସିଏ ତାଙ୍କର ଯେଉଁଟା ହିୟରିଂ କରିବେ, ସେଥିରେ ସେଇଟା ଯାହା ଡିସାଇଡ଼୍ ହେବ ସେଇ ହିସାବରେ ହେଇପାରିବ।
9 ଲକ୍ଷ ଟଙ୍କା ରିସର୍ଭ। ସାର୍, ଆପଣଙ୍କର
ଆମର ଫ୍ଲାଇଂ ସ୍କ୍ୱାଡ଼ ଟିମ୍ରେ ଆମର ASI ଥିଲେ, ଯେଉଁ ଆମର ମେମ୍ବର ଅଛନ୍ତି।
ଦେବୀ ପ୍ରସାଦ ପଣ୍ଡା ଥିଲେ, ଆପଣ
ଥିଲେ। ମୋ ଫ୍ଲାଇଂ ସ୍କ୍ୱାଡ଼ 1ର ମୁଁ ଅଛି ଫ୍ଲାଇଂ ସ୍କ୍ୱାଡ଼ ହେଡ଼୍, ମୋର ASI ଅଛନ୍ତି ଆମର ଜୟପୁର ସଦରର PK ପାଣି ଏବଂ ଆମର ଯେଉଁ କନେଷ୍ଟବଲ ଥିଲେ ଏବଂ ଆମର ଯେଉଁ ଭିଡ଼ିଓଗ୍ରାଫର ଟିମ୍ ଆମ ସାଙ୍ଗେ ରହୁଛନ୍ତି, ସେମାନେ ଉପସ୍ଥିତ ଥିଲେ।